ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବର୍ଷାରେ ବେହାଲ କଟକ ମହାନଗର ଏବଂ ଅପରାହ୍ନରେ ଲଗାଣ ବର୍ଷାରେ କଟକ ସହର ଜଳବନ୍ଦୀ ହୋଇଛି। ଦେଢ଼ ଘଣ୍ଟା ଧରି ବର୍ଷା ହେବାରୁ ସହରର ତଳିଆ ଅଞ୍ଚଳରେ ପାଣି ଜମି ରହି କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିଛି। ବାଦାମବାଡ଼ି, ରାଜାବଗିଚା, ଲେବର କଲୋନୀ, ବାରପଥର, ପଟାପୋଲ ଆଦି ଅଞ୍ଚଳରେ ପାଣି ଜମି ରହିଛି। ତେବେ ସମ୍ପର୍କରେ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, କ'ଣ ବର୍ତ୍ତମାନ କଟକର ସ୍ଥିତି? ତେବେ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବାଇକ୍ ଗୁଡ଼ିକ ବର୍ତ୍ତମାନ ପାଣିରେ ବୁଡ଼ି ରହିଛି ଏବଂ ଗଳିକନ୍ଦିର ଏ ପାଣି ହିଁ ସ୍ପଷ୍ଟ କରୁଛି ଯେ କିଭଳି ଭାବରେ କଟକରେ ବର୍ଷାରେ ବେହାଲ ହୋଇଛି କଟକ ମହାନଗର ଏବଂ ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ବିଶେଷ କରିକି ଜଳାର୍ଣ୍ଣବ ହୋଇଛି, ଯାହାର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଘର ଆଗରେ ଥିବା ବାଇକ୍ ଗୁଡ଼ିକ ପ୍ରାୟ ଅଧା ବୁଡ଼ି ଯାଇଛି ଏବଂ ଏହି ଜଳାର୍ଣ୍ଣବ ଅବସ୍ଥାରେ କଟକ ମହାନଗର ରହିଛି ଏବଂ ଯେଉଁ ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ପ୍ରଭାତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ପ୍ରଭାତ, କ'ଣ ବର୍ତ୍ତମାନ କଟକର ସ୍ଥିତି କହୁଛି?
ହଁ, ଦିଅ।
ପ୍ରଭାତ, କୁହନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ, କୁହାଯାଏ କଟକରେ ବେଙ୍ଗ ମୁତିଲେ ପାଣି ଅସରାଏ ବର୍ଷାରେ କଟକର ହାଲ ବେହାଲ ହେଇଯାଇଥାଏ। ପୁଣି ବର୍ତ୍ତମାନ ଯଦି କହିବା, ପାଖାପାଖି ଦେଢ଼ ଘଣ୍ଟା ହେଲାଣି କଟକ ସହରରେ ଲଗାଣ ବର୍ଷା ଲାଗି ରହିଛି ଏବଂ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ଲାଗି ରହିଛି। ଯଦି କଟକ କଥା କହିବା, କଟକର ବିଶେଷ ଭାବରେ ଯେଉଁ ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳରେ ପାଣି ଜମିବାରେ ଧୀରେ ଧୀରେ ଲାଗିଲାଣି। କଟକର ତଳିଆ ଅଞ୍ଚଳ କଥା ଯଦି କହିବା, ତାହେଲେ ମେରିଆ ବଜାର, ବାରପଥର କୁହନ୍ତୁ, କଟକର ରାଜାବଗିଚା ଲେବର କଲୋନୀ କଥା କୁହନ୍ତୁ, କଟକର ବାଦାମବାଡ଼ି, ଖାନନଗର କଥା କୁହନ୍ତୁ, ବିଶେଷ କରି କଟକର ଯେଉଁ ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ହେଲାଣି। ଏବଂ ଆମେ ମଧ୍ୟ ଚିତ୍ର ଦେଖାଇବାକୁ ଚାହିଁବୁ, କ୍ୟାମେରା ପର୍ସନ ସୁଭାଷକୁ କହିବି ସେ ଚିତ୍ର ଦେଖାଇବେ ବାଦାମବାଡ଼ି ଅଞ୍ଚଳର ଚିତ୍ର। ଗାଡ଼ିଟି ପାଖାପାଖି ଯେଉଁ ବାଇକ୍ ଗୁଡ଼ିକ ରହିଛି, ପାଖାପାଖି ବାଇକ୍ ଗୁଡ଼ିକ ଅଧେ ବୁଡ଼ିଗଲାଣି ଏବଂ ଯେଉଁ ବାଇକ୍ ଗୁଡ଼ିକ ଯାଉଛି, ସେ ବାଇକ୍ ଗୁଡ଼ିକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। କାରଣ କଟକରେ ଆପଣ ଜାଣିଛନ୍ତି ବହୁ ଜାଗାରେ ଖୋଲା ଡ୍ରେନ୍ ରହିଛି। ଯେହେତୁ ପାଣି ବର୍ତ୍ତମାନ ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣି ଚାରିଆଡ଼େ ଚାଲିଲାଣି, ତ ନିଶ୍ଚିତ ଭାବରେ ମୁଁ କହିପାରିବା ବର୍ତ୍ତମାନ କଟକ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି ଏବଂ କଟକର ଯେଉଁ ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳରୁ କିଭଳି ଭାବରେ ପାଣି ନିଷ୍କାସନ କରାଯିବ, ସେଥିପାଇଁ ପ୍ରଶାସନ ବିଶେଷ କରି ସିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ନିହାତି ଆବଶ୍ୟକ, ଜରୁରୀ ମନେ ହେଉଛି। କିନ୍ତୁ ବର୍ତ୍ତମାନ କଟକ ସହରରେ ଏଇ ଯେଉଁ ଦେଢ଼ ଘଣ୍ଟାର ବର୍ଷାରେ ବର୍ତ୍ତମାନ ପାଖାପାଖି ସବୁ ତଳିଆ ଅଞ୍ଚଳରେ ପାଣି ଜମିଲାଣି। କିଛି ଘରେ ମଧ୍ୟ ପାଣି ପଶିବାର ଯାହା ଆମେ ମଧ୍ୟ ଅନୁମାନ କରୁଛୁ, ଆଉ କିଛି ସମୟ ପରେ ଘରେ ମଧ୍ୟ ପାଣି ପଶିବ। ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ରହିଛି, ରାଜାବଗିଚା ଲେବର କଲୋନୀ କଥା ଆମେ କହୁଥିଲୁ, ତା ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ। ରାଜାବଗିଚା ଲେବର କଲୋନୀରେ ପାଖାପାଖି ଯେଉଁ ରହିଛନ୍ତି 60-70 ଘର, ସେ ଜାଗାରେ ପାଣି ଧୀରେ ଧୀରେ ଜମିଲାଣି ଏବଂ ସବୁଆଡ଼େ ଜଳମଗ୍ନ ବର୍ତ୍ତମାନ କଟକ ସହରରେ। ଏବଂ କଟକ ସହରର ଜଳ ନିଷ୍କାସନ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ସିଏମ୍ସି ପକ୍ଷରୁ, ଆମେ ଦେଖୁଛୁ କୌଣସି ପ୍ରକାର ସେମିତି ବ୍ୟବସ୍ଥା ହେଇନାହିଁ।
ଚିତ୍ର ବର୍ତ୍ତମାନ ସ୍ପଷ୍ଟ କରୁଛି ରାଜାବଗିଚା ଲେବର କଲୋନୀ ହେଉ, ବାରପଥର ହେଉ, ପଟାପୋଲ ହେଉ, ଯାହା ଆପଣ କହୁଥିଲେ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି, ଜଳାର୍ଣ୍ଣବ ହୋଇଛି ଏବଂ ଏନେଇକି ସିଏମ୍ସି ପକ୍ଷରୁ କିଭଳି ଭାବରେ ବାହାର କରାଯିବ ସେହି ପାଣିକୁ, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଯେହେତୁ ବର୍ତ୍ତମାନ
ଧନ୍ୟବାଦ ପ୍ରଭାତ ବିଷୋୟୀ, କଟକରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି ସମ୍ପର୍କରେ ଅବଗତ କରାଉଥିଲେ।